ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଭାରତ ବିଶ୍ୱର ଚତୁର୍ଥ ବଡ଼ ଅର୍ଥନୀତି ପାଲଟି ସାରିଛି। ଗୋଟେ ପଟେ ଆମେରିକା, ଚୀନ, ଜର୍ମାନୀ, ତାପରେ ଭାରତ ରହିଛି। କିନ୍ତୁ ଯେଉଁଭଳି ଭାବରେ ଭାରତର ଅର୍ଥନୀତି ଗ୍ରୋଥ କରୁଛି, ଆଗକୁ ବଢୁଛି, ଏଥିରୁ ଗୋଟେ କଥା ସ୍ପଷ୍ଟ, ଯଦି ଏଭଳି ଜାରି ରହେ ଆଗାମୀ 2.5ରୁ 3 ବର୍ଷ ଭିତରେ ଜର୍ମାନୀକୁ ମଧ୍ୟ ଭାରତ କାଟିଦେବ।
ଦେଖନ୍ତୁ, 10 ବର୍ଷ ତଳେ ଭାରତର ସ୍ଥାନ ଥିଲା ଦଶମ ଏବଂ 10 ବର୍ଷ ଭିତରେ ଭାରତ ଏସବୁ ଦେଶକୁ ଅତିକ୍ରମ କରି ପଞ୍ଚମ, ତାପରେ ଚତୁର୍ଥ ସ୍ଥାନକୁ ପହଞ୍ଚି ସାରିଲାଣି। ଏବଂ ଯାହା ଆକଳନ କରାଯାଉଛି, 2ରୁ 2.5 ବର୍ଷ ଭିତରେ ଭାରତ ତୃତୀୟ ସର୍ବବୃହତ, ସାରା ପୃଥିବୀର ସର୍ବବୃହତ ତୃତୀୟ ସ୍ଥାନରେ ରହିବ ଏବଂ କେବଳ ଆମେରିକା ଏବଂ ଚାଇନା ଉଭୟ ଉପରେ ରହିବେ। ବାକି ସବୁ ଦେଶ ଭାରତ ତଳେ ରହିବେ ଅର୍ଥନୀତିରେ, ଅର୍ଥନୀତିର ସାଇଜରେ। ଏବଂ ଏଇଟା ସବୁ ଭାରତୀୟଙ୍କୁ, ଆପଣଙ୍କୁ, ମତେ, ସବୁ ଦର୍ଶକ ମାନଙ୍କୁ ଗର୍ବିତ କରୁଥିବ ଯେ ଭାରତ ଆଜି ଯୋଉଥିରେ ଆପଣ ଭାରତ ହିସାବରେ ନିଜକୁ ଆଇଡେଣ୍ଟିଫାଏ କରିବେ, ନିଜକୁ ଗର୍ବିତ ମନେ କରିବେ ଯେ ଭାରତ ସେଇ ଦେଶର ଲୋକ ଆମେ ସବୁ, ଯୋଉ ଦେଶର ଅର୍ଥନୀତି ଆଜି ଚତୁର୍ଥ ସ୍ଥାନରେ ପହଞ୍ଚି ସାରିଛି। ଏବଂ ଆମେ ଯୋଉ ପ୍ରକାର କ୍ରାଇସିସ୍, ସେ କୋଭିଡ ହଉ ବା ରଷିଆ ୟୁକ୍ରେନ ଯୁଦ୍ଧ ହଉ, ଇସ୍ରାଏଲ ହାମାସ ଲଢେଇ ହଉ, ଆମେ ବା ଏଇ ବର୍ତ୍ତମାନ ରିସେଣ୍ଟ କ୍ରାଇସିସ୍ ଅପରେସନ ସିନ୍ଦୁରକୁ ଯେଭଳି ଭାବରେ ପ୍ରତିହତ କରିପାରିଲୁ, ତା ସତ୍ତ୍ୱେ ଆମେ ଆଜି ଚତୁର୍ଥ ସର୍ବବୃହତ ରାଷ୍ଟ୍ର ହେଇଛୁ। ଏବଂ ଆମକୁ ଆଜି ଯୋଉମାନେ ଥ୍ରେଟନିଂ ଦଉଥିଲେ, ଆଜି ସେମାନେ ଡରୁଛନ୍ତି ଯେ ଭାରତକୁ କିଛି କହିବା ପୂର୍ବରୁ ଆମେ ତାଙ୍କର ଶକ୍ତି ଦେଖି ସାରିଲୁଣି ଏବଂ କେବଳ ସାମରିକ ନୁହେଁ, ଅର୍ଥନୈତିକ ଶକ୍ତି ମଧ୍ୟ ଦେଖି ସାରିଲୁଣି। ଏବଂ କାଲି ଯୋଉ ନୀତି ଆୟୋଗ ବୈଠକରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉଟା କି ଦର୍ଶେଇଛନ୍ତି, ଇଜ୍ ଅଫ୍ ଡୁଇଂ ବିଜନେସକୁ ଆହୁରି ସରଳୀକରଣ କରିବା ଦ୍ୱାରା ଆମେ ନିଶ୍ଚୟ ଆହୁରି କିଛି ପାଦ ଆଗେଇବା। ଆମେ ଯୋଉ 6, 6.5% ଆକଳନ କରୁଛୁ ଗ୍ରୋଥରେ, ସେଥିରେ ଆମେ ଆଉ 1% ମଧ୍ୟ ଆଡ୍ କରିପାରିବା। ଏବଂ ଯେତେବେଳେ ସାରା ପୃଥିବୀ 3%, ଆଭରେଜ ହଉଛି 3%, ଆମେ ସେତେବେଳେ 6ରୁ 6.5%ରେ ଗ୍ରୋ କରୁଛୁ ଏବଂ କାପାସିଟି ଅଛି ଆଉ 1% ବା 7ରୁ 7.5ରେ ଗ୍ରୋ କରିବା ପାଇଁ। ଏବଂ ଆମେ ଆଜି ଯଦି ଆମେ ଦେଖିବା ଯେ ପ୍ରାୟ 11ରୁ 12 ଲକ୍ଷ କୋଟି ବଜେଟରୀ ସପୋର୍ଟରୁ ଆମେ ଇନଭେଷ୍ଟ କରୁଛୁ ଇନଫ୍ରାଷ୍ଟ୍ରକ୍ଚରରେ। ଆପଣ ଭାବନ୍ତୁ, ଯଦି 5 ବର୍ଷ ଆମେ ଲଗାତାର ଏଇ ପ୍ରକାର ଇନଭେଷ୍ଟ କରୁଛେ, ପ୍ରାୟ ଆହୁରି 50ରୁ 60 ଲକ୍ଷ କୋଟି ଆମେ କେବଳ ଇନଫ୍ରାଷ୍ଟ୍ରକ୍ଚରରେ ଇନଭେଷ୍ଟ କରୁଛେ। ଏବଂ ଏଇଟା ଛୋଟ କଥା ନୁହେଁ। ଆମେ ଯେତେବେଳେ ଗୋଟେ ଗ୍ରୋଥ ପାଥରେ ଅଛୁ, ଯେତେବେଳେ ଗୋଟେ ସର୍ବାଙ୍ଗୀନ ଉନ୍ନତି ଉପରେ ଫୋକସ କରୁଛୁ, ସେଇ ସମୟରେ ଆମେ ଏଇ ପ୍ରକାର ଇନଭେଷ୍ଟମେଣ୍ଟ, ଏଇ ପ୍ରକାର ଯୋଉ ଗୋଟେ ଏକଜୁଟ ହେଇ ସାରା ଭାରତ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଆଗେଇ ଚାଲିଛି ଏବଂ ସବୁ କ୍ରାଇସିସକୁ ପ୍ରତିହତ କରିବା ସଙ୍ଗେ ସଙ୍ଗେ ଗୋଟେ ବଡ ଗ୍ରୋଥ ପାଥରେ ପହଞ୍ଚି
ନିହାତି ଭାବରେ ଏକ ବଡ଼ ଗ୍ରୋଥ ପାଥରେ ପହଞ୍ଚି ସାରିଛି। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଯେତେବେଳେ ଟ୍ରମ୍ପ ଟାରିଫ ପଲିସି ଲଗାଇଛନ୍ତି ଏବଂ ପାକିସ୍ତାନ ସହିତ ବିବାଦ ମଧ୍ୟ ବଢ଼ି ଚାଲିଛି, କିନ୍ତୁ ୟାର ଭିତରେ କିନ୍ତୁ ଭାରତର ଗ୍ରୋଥ ଅଟକି ନାହିଁ। ଭାରତର ଗ୍ରୋଥ ଆଗକୁ ବଢ଼ିଛି ଏବଂ ଯାହାଦ୍ୱାରା ଭାରତ ବିଶ୍ୱର ଚତୁର୍ଥ ବଡ଼ ଅର୍ଥନୀତି ପାଲଟିଛି। ସଂକ୍ଷେପରେ ଉତ୍ତର ରଖନ୍ତୁ ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣା ପଡୁଛି, କେହି ଭାରତକୁ ଅଟକେଇ ପାରିବେ ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଭାରତ ଆଗେଇ ଚାଲିଛି ଏବଂ ସର୍ବାଙ୍ଗୀନ ଉନ୍ନତି ଉପରେ ଫୋକସ କରୁଛି, ସେଥିରେ ଭାରତ ଗୋଟେ ବଡ ଡେମୋକ୍ରେସି ଏବଂ ଡେମୋଗ୍ରାଫିକ ଡିଭିଡେଣ୍ଡର ପୂର୍ଣ୍ଣ ଫାଇଦା ନେବା ସଙ୍ଗେ ସଙ୍ଗେ ଗୋଟେ ତୃତୀୟ ସର୍ବବୃହତ ଅର୍ଥନୀତିରେ ଖୁବ ଜଲ୍ଦି ପହଞ୍ଚିବାକୁ ଯାଉଛି। ଆକଳନ କରାଯାଉଛି 2ରୁ 2.5 ବର୍ଷ, କିନ୍ତୁ ତାଠୁ ଅଧିକା ଜଲ୍ଦି ମଧ୍ୟ ଆମେ ପହଞ୍ଚି ପାରିବା ବୋଲି ଆମେ ଆଶା କରୁଛେ।
ନିହାତି ଭାବରେ ଆକଳନ କରାଯାଉଛି 2.5ରୁ 3 ବର୍ଷ, କିନ୍ତୁ ତାଠୁ ଜଲ୍ଦି ମଧ୍ୟ ଭାରତ ପହଞ୍ଚିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ରାଜୀବ ସାହୁ, ଅର୍ଥନୀତି ବିଶେଷଜ୍ଞ।